ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି। ଅନିଲ ବିଶ୍ୱାଳ ସାର୍ କହିଲେ ଓଡିଶାରେ ସରକାରୀ ଚାକିରି ବିକ୍ରି ହେଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏ ସରକାରରେ ବୋଧେ ସରକାର ନିୟମ କରିଛନ୍ତି, ସରକାର ଚାକିରି ବିକ୍ରି କରିବେ, କଥା ସାମ୍ନାକୁ ଆସିଲେ ମାମଲାକୁ ଦାବି ଦେବେ। ଏ ଅନେକ ଉଦାହରଣ ଅଛି। ଓଟିଇଟିର ପ୍ରଶ୍ନପତ୍ର ଲିକ୍ ହେଇଛି, ଓପିଏସସି ରେ ଦୁର୍ନୀତି ହେଇଛି, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନରେ ଦୁର୍ନୀତି ହେଇଛି, ସବୁ ପରୀକ୍ଷାରେ ପ୍ରଶ୍ନପତ୍ର ବିକ୍ରି ହେଇଛି, ଚାକିରି ବିକ୍ରି ହେଇଛି, କୌଣସି ଗୋଟେ ଥରେ କାର୍ଯ୍ୟାନୁଷ୍ଠାନ ହଉନାହିଁ। ଆପଣ ମନେ ଥିବ, ପଶ୍ଚିମବଙ୍ଗରେ ଜଣେ ମନ୍ତ୍ରୀ ଧରା ପଡ଼ିଥିଲେ ପାର୍ଥ ଚାଟାର୍ଜୀ ବୋଲି। ସେ ସମାନ ସ୍କାମ ହେଇଥିଲା ଗୋଟେ ପଶ୍ଚିମବଙ୍ଗରେ ଟିଚର ଦୁର୍ନୀତିରେ, ଅର୍ପିତା ମୁଖାର୍ଜୀ ଥିଲେ। ଆମର ପ୍ରଶ୍ନ ଏଠି, ଓଡ଼ିଶାର ପାର୍ଥ ଚାଟାର୍ଜୀ କିଏ? ଓଡ଼ିଶାର ସେ ଅର୍ପିତା ମୁଖାର୍ଜୀ କିଏ? ଯୋଉମାନେ ରିକ୍ରୁଟମେଣ୍ଟ ସ୍କାମ, ଏ କେବଳ ଟିଚର ନୁହେଁ, ଏ ଅନେକ ରିକ୍ରୁଟମେଣ୍ଟ ସ୍କାମରେ ଏମାନଙ୍କର ଇନଭଲଭମେଣ୍ଟ ରହିଛି। ଏଇ ଯୋଉ ରିକ୍ରୁଟମେଣ୍ଟ ବର୍ତ୍ତମାନ 20,000 ହେଇଛି, ଆମେ ସମ୍ପୂର୍ଣ୍ଣ ଚାକିରି ଯେ ବିକ୍ରି ହେଇଛି, ସମ୍ପୂର୍ଣ୍ଣ 20 ଯୋଉ ମେରିଟ ଲିଷ୍ଟ ବାହାରିଛି, ଏ ସବୁ ବିକ୍ରି ହେଇଛି ତା ଆମେ କହୁନାହୁଁ। ଏଥିରେ କିଛି ଜେନୁଇନ ପିଲା ଅଛନ୍ତି, କିଛି ମେଧାବୀ ପିଲା ମଧ୍ୟ ଚାକିରି ପାଇଛନ୍ତି। ବାକି ଅଧା ଚାକିରି ସରକାର ବିକ୍ରି କରିଛନ୍ତି। ୟା ଉପରୁ ପର୍ଦ୍ଦା ହଟିବା ଦରକାର। ଏ କଥାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯୋଉମାନଙ୍କର ଇନଭଲଭମେଣ୍ଟରେ ସ୍କାମ ହେଇଛି, ଯୋଉ ଭଳିଆ ଏଠି ଇରେଗୁଲାରିଟିଜ ହେଇଛି, ୟା ଉପରେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।